ଦେଖନ୍ତୁ ତ, ଆମେ ଆଜି ଆସି ଯାଇକି ପହଞ୍ଚିଛୁ ଲିଙ୍ଗରାଜ ମନ୍ଦିରରେ, ଭୁବନେଶ୍ୱର। ତ ଚାଲନ୍ତୁ ଦର୍ଶନ କରିବା। ଆମେ ଯେହେତୁ ବର୍ତ୍ତମାନ ଇଏ ପଡ଼ିଯାଇଛି ଗେଟ୍, ତ ବାହାରୁ କେବଳ ଦେଖିବା। ଏଇଠି ଠାକୁରଙ୍କୁ ଗୋଟେ ମୁଣ୍ଡିଆ ମାରିବା। ମୁଁ ଦେଖାଉଛି ଆପଣଙ୍କୁ ଚାରିପଟକୁ, ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି ଚାରିପଟ। ତ ଚାଲନ୍ତୁ ଯିବା ଆଗକୁ। ମୁଁ କୁଆଡ଼େ ଯାଉଛି, ତ ଯାଇକି ସେଠି ଆପଣମାନଙ୍କୁ ଦେଖାଉଛି। ତ ଏଇଠି କେତେ ସୁନ୍ଦର ପାର୍କ ହେଇଯାଇଛି ଦେଖନ୍ତୁ। ତ ବଢ଼ିଆ ସୁବିଧା ସବୁ ହେଇଯାଇଛି, ମାନେ ପୁରା ଚେଞ୍ଜ ହେଇଯାଇଛି ଜାଗାଟା। ଦେଖନ୍ତୁ କେମିତି ପ୍ରଭୁ ଲିଙ୍ଗରାଜଙ୍କର ବାନା କେମିତି ଉଡ଼ୁଛି। ଦେଖନ୍ତୁ ମହାଦୀପ ଦେଖନ୍ତୁ। ଏଇଠି ଦେଖନ୍ତୁ, ଆଗରେ ନାନା ଭାଇ ଛିଡ଼ା ହେଇଛନ୍ତି। ଆକ୍ଚୁଆଲି ଆଜି ମାଆଙ୍କୁ ଏଠି ଝିଅ ଦେଖନ୍ତୁ ବୁଲୁଛି। ମାଆଙ୍କୁ ଆକ୍ଚୁଆଲି ଟିକେ ବୁଲେଇବାକୁ ଆଣିଥିଲୁ। ମା ଆମର ସେଠି ବସିଛନ୍ତି। ଦେଖନ୍ତୁ ଏ ଗଛରେ କେତେ ଆମ୍ବ ଝୁଲିଛି, ଭର୍ତ୍ତି ହେଇଛି ପୁରା ଆମ୍ବ ଏଇଠି। କାଇଁ ଡେଉଁଛୁ? ସୁନ୍ଦର ଦେଖାଯାଉଛି। ଆମେ ବର୍ତ୍ତମାନ ତା ଭିତରେ ପଶିବୁ।
ସବୁ ସବୁ ମିଳିବ, ଆସ। ଲୋକ ଆରାମସେ ଆସୁଛନ୍ତି, ଗାଡ଼ି ଅଛି, ପୁରା ଲାଗିଯାଉଛି ସେଠି, ହେଲା ରନ୍ଧାରନ୍ଧି ହେଉଛି, ଆରାମସେ ଖାଉଛନ୍ତି। ରାନ୍ଧୁଛନ୍ତି, ଗ୍ୟାସ୍ ଚିକେନ୍ ଫିକେନ୍ ସବୁ କରି ଖାଉଛନ୍ତି, କିଛି ଅସୁବିଧା ନାହିଁ। ଖରା ଟିକେ ବାସୁଦେବ ମନ୍ଦିର ଅପୋଜିଟ୍ରେ ଏଟା ଅଛି।
ଦେଖନ୍ତୁ, ଏଇଟା ହେଉଛି ବାସୁଦେବଙ୍କ ମନ୍ଦିର, ତାର ଅପୋଜିଟ୍ରେ ଅଛି ଏଇଟା, ଯେଉଁଟାକୁ ଆମେ କହିଲେ କି ହାବେଲି, ସେଟା ହେଉଛି ଲିଙ୍ଗରାଜ ମାର୍କେଟ କମ୍ପ୍ଲେକ୍ସ। ମାନେ ଓଲ୍ଡ ଟାଉନ୍ ଭାଷାରେ ହେଉଛି ହାବେଲି। ତ ଏଠି ସବୁ ଦୋକାନ ଅଛି। ତ ଆମେ କେଉଁ କେଉଁ ଦୋକାନ ଯାଉଛୁ, ମୁଁ ଆପଣଙ୍କୁ ଦେଖାଉଛି। କାହା ବାହାଘରକୁ? କାହା ବାହାଘରକୁ? ଲୋକ ସବୁ କୋଉଠି କୋଉଠି ସବୁ ଆସିଛନ୍ତି ବାହାରୁ, ଟୁରିଷ୍ଟ ମାନେ। ସେ ସବୁ ଏଠି ତାଙ୍କ ଗାଡ଼ି ସବୁ ଥୋଇଛନ୍ତି, ଏଠି ବସିଛନ୍ତି, ସେମାନେ ରେଷ୍ଟ ନେଉଛନ୍ତି। ସକାଳୁ ମହାପ୍ରଭୁ ଲିଙ୍ଗରାଜକୁ ଦର୍ଶନ କରିବେ। ମା ବସିବେ?
ହେଲାଣି।
ଦେଖନ୍ତୁ, ଆମେ ଏମାନଙ୍କୁ ଆଣିନଥିଲୁ, ଏମାନେ ଆସିକି ହାଜର ହେଇଗଲେ। ଟିକେ କ'ଣ କ'ଣ ଆଣିଛ ରେ ତୁମେ? ବିରିୟାନୀ?
କିମା ବିରିୟାନୀ।
କିମା ବିରିୟାନୀ। ଆରେ ବା, ମାମୁଁ ଭଣଜା।
ଭୁବନେଶ୍ୱରରେ ଅଛନ୍ତି, ଭୁବନେଶ୍ୱର।
ହଂସ।
ଅମୁଲ ଫ୍ରଷ୍ଟିକ୍, ଭୁବନେଶ୍ୱର। ଏଇଟା ଗୋଟେ ହବେଲି।
I already told this.
ଅମନ ଭାଇ, ଆମେ କେତେ ଜାଗାରେ ବୁଲି ସାରିଲୁ।
ଏ କ'ଣ କହିଲା?
ମନ୍ଦିର ଗଲୁ।
କୁଆଡ଼େ ଗଲେ, କୁଆଡ଼େ ସେ?
ମନ୍ଦିର ଗଲୁ, ପାର୍କ ଗଲୁ।
ଏଇ ମାର୍କେଟ କମ୍ପ୍ଲେକ୍ସ ଭିତରେ କେଉଁ ଦୋକାନ ନାହିଁ କହିଲେ ନ ଚଳେ, ମାନେ ଚଳିବନି। ସବୁ ଦୋକାନ ଅଛି, ଜୁଏଲାରୀଠୁ ଆରମ୍ଭ କରିକି ଖାଇବା ଦୋକାନଠୁ ଆରମ୍ଭ କରିକି ଡ୍ରେସ୍ ଦୋକାନଠୁ ଷ୍ଟେସନାରୀ ଦୋକାନ, ମାନେ ସବୁ ଜିନିଷ ଅଛି। ମୁଁ ତ ଆପଣଙ୍କୁ ସବୁ ଦେଖେଇ ପାରିବିନି ପାଖକୁ ଯାଇକି। ସବୁ ଭଲ ଭଲ ଦୋକାନ ସବୁ ରହିଛି। ଠିକ୍। ଆମେ ବର୍ତ୍ତମାନ ବୁଲୁଛୁ, ଲିଙ୍ଗରାଜ ମନ୍ଦିର ପାଖାପାଖି ବୁଲୁଛୁ। ବଢ଼ିଆ ପବନ ହେଉଛି ଆକ୍ଚୁଆଲି। ତ ଏଇ ଦେଖନ୍ତୁ, ଏଇଠି ଛିଡ଼ା ହେଲେ ମଧ୍ୟ ମନ୍ଦିର ଦେଖାଯାଉଛି। ଏଇ ମୁଁ ତା ସାମ୍ନାରେ ବୁଲୁଛି। କୋଉଠି ବସିବା? ଏ କ'ଣ ପଳେଇଲେ? ଝିଅ ବି ପଳେଇଲା ନା କ'ଣ?
ହଁ, ଏଇ ବସ, ବସ, ଏ ବସ, ଖାଲି ଖାଲି ବସ।
ମାମା ସେଠି ବ। ଅମନ, ଏଇଟା କ'ଣ? ଏଇଟା
କଣ ମୁଁ ଜାଣିନି।
ଦେହେପା।
ମୁଁ କହୁଛି ଫାର୍ଷ୍ଟ ଟାଇମ୍ ଆସିଛି କହୁଛି।
ଦେବୀ ପାଦହରା, ଦେବୀ ପାଦହରା।
ଦେବୀ ପାଦହରା।
ହଁ, ଦେବୀ ପାଦହରା ପୋଖରୀ।
ହୁଁ ହୁଁ
ମୁଁ ରହିକି ବି ମୁଁ ଜାଣିନି କିଛି।
କ'ଣ ଜାଣିବ ଯେ?
ଏଠି ପାର୍ବତୀ ନୁହଁ କି, ଦିଟା ଅସୁରକୁ ଏଠି ମାରି ବଧ କରିଥିଲେ, ହେଲା। ତାପରେ ସେନ୍ସଲେସ୍ ହେଇଗଲେ। ସେନ୍ସଲେସ୍ ହେଲା ପରେ, ହେଲା, ତାର ପୋଖରୀକି କରିକି ତାପରେ ପାଣି କଲେ।
ହୁଁ, ଆପଣଙ୍କର ତ ବେଶୀ ୟା ବିଷୟରେ ଆଇଡ଼ିଆ ଥିବ ନା?
ଏଇଟା ହେଲା ଦେବୀ ପାଦହରା ପୋଖରୀ।
ଆଜ୍ଞା।
ହଁ, ଏଇଠି ଆମେ ଯାହା ଶୁଣିଛୁ, ଏଠି ମହାଦେବ ଏଠି ଦିଟା ଅସୁରକୁ ମାରିଥିଲେ। ଏଇଠି ମାରିଲା ପରେ ସେନ୍ସଲେସ୍ ହେଇଗଲେ।
ଆଚ୍ଛା।
ତାପରେ ଶିବ ଆସିଲେ, ଆସିକି ତ୍ରିଶୂଳରେ ବିନ୍ଦୁସାଗର ପୋଖରୀ ଖୋଳିଲେ, ସେଠୁ ପାଣି ବାହାରିଲା। ସେ ପାଣି ମା ପିଇକି ପୁଣି ତାଙ୍କ ସେନ୍ସ ଆସିଲା।
ଆଚ୍ଛା।
ଏଇଠି ଦିଟା ଅସୁରକୁ ମାରିଥିଲେ ସେ।
ଓହୋ।
ତାକୁ ଦେବୀ ପାଦହରା ପୋଖରୀ କହନ୍ତି।
ଏଇ ଯୋଉ ଛୋଟ ଛୋଟ ମନ୍ଦିର ଗୁଡ଼ା, ସେ ସବୁ କ'ଣ? ସବୁ ଠାକୁରଙ୍କର ମନ୍ଦିର ନା କ'ଣ?
ସବୁ ଠାକୁରଙ୍କ ମନ୍ଦିର ଗୋଟେ ଗୋଟେ।
ଚାରିପଟେ ପୁରା ଅଛନ୍ତି ନା? ମାମୁନୁ, ମାମୁନୁ, ଯାନି ସିଆଡ଼େ। ଦିନରେ ହେଇଥିଲେ ଆଉ ଟିକେ କ୍ଲାରିଟି ଭଲ ଆସିଥାନ୍ତା ଆଉ ନା?
ହଁ, ଦିନରେ ବି ଭଲ, ଦିନରେ ବି ନେଇ ହବ। ରାତିରେ ବି ଭିଉ ଅଲଗା, ଭଲ ଖରାପ ଲାଗିବନି କିଛି ରାତିରେ। ନା ନା, ସେଠି ବସ।
ନାଇଁ, ସେଠି ବସନି।
ରାତିରେ ଭିଉ, ସେ ଦିନ ଭିଉ ଅଲଗା, ରାତି ଭିଉ ଅଲଗା।
ହଁ।
ମନ୍ଦିରଟା ବୁଲି ଦେଖେଇଦେ ଏଇଠୁ।
ଏଇଠୁ ଦେଖନ୍ତୁ ମନ୍ଦିର। ଏଇଟା ପୁରା ମନ୍ଦିର ଫ୍ରଣ୍ଟରେ ଏଇ ଜାଗାଟା। ମାମା, ସେଠିକି ଚାଲ, ସେଠି ଚାଲ। ନାଇଁ ନାଇଁ, ଏଠି मैं मारूंगा, मैं मारूंगा। କେମିତିଆ ହିନ୍ଦୀ ବୋଲୁଙ୍ଗା।
ଯୋଉ ସେଇଠି ପାଣି ଢାଳି।
ନାଇଁ, ଅଇଁଠା ପାଣି ପକାନ୍ତିନି, ଠାକୁର ରାଗିବେ। ଦେଖନ୍ତୁ, ଏହାର ଭିଉଟା କେତେ ବଢ଼ିଆ ଆସୁଛି ଦେଖନ୍ତୁ। ଆମେ ଏଇଟା କୋଉଠି ବାହାରିବା? ମନ୍ଦିର ସାମ୍ନାରେ। ଓହୋ। ବର୍ତ୍ତମାନ ଆମେ ଘରକୁ ଯାଉଛୁ।
ବାଜିଗଲାଣି ବର୍ତ୍ତମାନ ରାତି 10:30 ହେଇଗଲାଣି। ତ ଏଠି ହୁଇସିଲ୍ ଫୁଙ୍କା ହେଲାଣି, ସିକ୍ୟୁରିଟି ଆଉ ବସିବା ପାଇଁ ଦେଉନାହାନ୍ତି। ତ ଆମେ ଚାଲିଲୁ ଘରକୁ। ଆଜି ଆକ୍ଚୁଆଲି ଖାଇବା ବହୁତ ହେଇଯାଇଛି, ପେଟ ପୁରା ଟାଇଟ୍, ତେଣୁ ଚାଲି ଚାଲି ସବୁ ହଜମ କରାହେଉଛି। ଆଜିର ବ୍ଲଗ୍ଟା ଏଇଠି ରହୁଛି। ପୁଣି ଦେଖାହେବା ଆଉ ଗୋଟେ ବ୍ଲଗ୍ରେ। ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, bye bye, good night.